ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ତ ଆଶା କରୁଛି ଆପଣମାନେ ବହୁତ ଖୁସିରେ ଥିବେ ଆଉ ଭଲରେ ଥିବେ। ଆମେ ମଧ୍ୟ ବହୁତ ଭଲରେ ଅଛୁ, ଖୁସିରେ ଅଛୁ। ଚାଲନ୍ତୁ ଦେଖିବା ଅନନ୍ୟାର ବାବା ଆଜି କ'ଣ କରୁଛନ୍ତି। ଦେଖନ୍ତୁ ସାଙ୍ଗମାନେ, ଅନନ୍ୟାର ବାବା ଆଜି ରୋଷେଇ କରୁଛନ୍ତି। ତ ଦୋକାନ ଯାଇନାହାନ୍ତି। ଟିକେ ସାଙ୍ଗମାନଙ୍କୁ ଟିକେ ହାଏ କରିଦିଅନ୍ତୁ ଏପଟେ, ଆଉ କିଛି କୁହନ୍ତୁ। ଆଜି ବର୍ଷା ପାଗ, ଡ୍ୟୁଟି ଆଜି ଯାଇନ, ଘରେ ଅଛ, କ'ଣ ସବୁ କରୁଛ? ଆଜି ରୋଷେଇ କରୁଛନ୍ତି। ଝିଅ କହିଲା କି ବାବା, ଆଜି ମୁଁ ଅଣ୍ଡା ଖାଇବି। ତା ବାବା ଯାଇକିରି ଅଣ୍ଡା ଆଣିଲେ, ଅଣ୍ଡା ତରକାରୀ କରୁଛନ୍ତି ବସି। କିଛି କୁହନ୍ତୁ ଅନନ୍ୟାର ବାବା, କିଛି କୁହନ୍ତୁ। ଖାଲି ମାନେ ହାତ ହଲେଇ ଦଉଛ, ହାଏ ଟିକେ ବଡ ପାଟିରେ କହୁନ। ରୋଷେଇରେ ପୁରା ବିଜି, ତରକାରୀ ନହେଲେ ଟେଷ୍ଟ ଆସିବନି। ଦେଖନ୍ତୁ, ଅନନ୍ୟାର ବାପା ରୋଷେଇ କଲା ବେଳେ କଥା ହଉନାହାନ୍ତି, କହୁଛନ୍ତି ମୁଁ ପୁରା ବିଜି ଅଛି। ଟିକେ ଏପଟେ ଅନେଇଲ। ଦେଖନ୍ତୁ ସାଙ୍ଗମାନେ। ତରକାରୀ ମସଲାଟା ଭଲ ଟେଷ୍ଟି ବାସ୍ନା ଆସୁଛି। ତରକାରୀ ନିଶ୍ଚିନ୍ତ ଟେଷ୍ଟ ହବ, ଜଣା ପଡୁଛି ସ୍ମେଲରୁ। ଅନନ୍ୟା ବାବା ଭଲ ରୋଷେଇ କରନ୍ତି, ଯାହା ବି କରନ୍ତି ଭଲ, ତାଙ୍କ ରୋଷେଇର ଭଲ ଟେଷ୍ଟି ଥାଏ। ଝିଅ କହେ ମା ଠାରୁ ବାବା ଭଲ ରୋଷେଇ କରନ୍ତି। ବାବା ତ ଚିକେନ କରନ୍ତି ବହୁତ ଟେଷ୍ଟ। ତ ମୁଁ ସବୁବେଳେ କହେ ଟିକେ ଚିକେନ କରିଦିଅ, ମୁଁ ଖାଇବି। ମୁଁ କଲେ ଭଲ ହୁଏନି, ସିଏ କିନ୍ତୁ କଲେ ଭଲ ଲାଗେ। ଯାହା ବି କରନ୍ତି ଭଲ ଟେଷ୍ଟି ହିଁ କରନ୍ତି।
ଜଣା ନାହିଁ, ଶିଖିନୁ ଆଉ।
କହୁଛନ୍ତି ତତେ ତ କିଛି ରୋଷେଇ ଜଣା ନାହିଁ, ତୁ ମୋ ଠାରୁ ଶିଖ ସବୁବେଳେ। ସେ ତ ମାନେ ଘରେ ରୁହନ୍ତିନି, ସକାଳ 9ଟାରେ ବାହାରି ଯାଆନ୍ତି, ରାତିକି ଯାଇକି ଆସନ୍ତି। କେତେବେଳେ ଘରେ ବି ରହିଲେ ଟିକେ ମୋତେ ସାହାଯ୍ୟ କରନ୍ତି ରୋଷେଇରେ। ବେଳେବେଳେ ଆସନ୍ତି ମୋ ପାଖରେ, ଚାହା କରିଦିଅନ୍ତି, ଯାହା ବି ମୁଁ ଟିକେ ହଇରାଣ ହେଲେ ମୋତେ କାମରେ ଟିକେ ସାହାଯ୍ୟ କରନ୍ତି। ବହୁତ ଭଲ ଅନନ୍ୟା ବାବା, ବହୁତ ଭଲ। ଟିକେ ରାଗି ଯାଆନ୍ତି, ନହେଲେ ବହୁତ ଭଲ ସିଏ। ଅନନ୍ୟା ବାବା ବହୁତ ଭଲ। କିନ୍ତୁ ଗୋଟେ କଥା ହେଲା, ରୋଷେଇ କଲା ବେଳେ କଡ଼େଇ ଦିହରେ ଖରିକାଟାକୁ ବାଡ଼େଇ ବାଡ଼େଇକିରି ଫାଳେ କଡ଼େଇଟାକୁ ଭାଙ୍ଗିଦେବେ ସିଏ। ସବୁବେଳେ ତାଙ୍କର ଏଇ ଗୋଟେ ଅଭ୍ୟାସ ଅଛି କି ମସଲା କଷନ୍ତୁ, ଯେତେବେଳେ ବି ମସଲା କଷିବେ ଖଡ଼ିକାଟାକୁ ନିଶ୍ଚିନ୍ତ ସେ ବାଡ଼େଇବେ, ହାଣ୍ଡିରେ କରନ୍ତୁ କିମ୍ବା କଡ଼େଇରେ କରନ୍ତୁ। ଝିଅ ମୋର ଆସିଗଲା। ଅନନ୍ୟା, ଟିକେ ହାଇ କରିଦିଅ। ଅନନ୍ୟା, ଟିକେ ହାଇ କରିଦିଅ। ଝିଅ ରାଗିଛି, କଣ ପାଇଁ ରାଗିଛି ମୁଁ ଜାଣିନି। ଓହୋ, କଟର।
ହବ ଏଠି।
ହଁ। ନା ନା, ସେତିକି ତ।
କଣ କହିଲେ ଦିଦି?
ଦିଦି କହିଲା କଣ, ମୁଁ ତ ସବୁଦିନ କଟ କରିଦେବି, ତୁ ଆଣିବୁନି?
ହୁଁ।
ଦିଦି କହିଲା, ତୁ କଣ ସବୁଦିନ ମୁଁ ତୋର ସବୁଦିନ କଟର କରିଦେବି ପେନସିଲ, ତୁ କଣ କଟର ଆଣିବୁ ନା ଛଅଟା?
ମୋ ଝିଅ ଅନନ୍ୟା।
କଟର?
ହଁ, ଛଅଟା କଟର ରଖିଥିଲା ତ।
କୋଉ କଟର? କୋଉ ଦିଦି?
ଏଇରୁ ଲକ୍ଷ୍ମୀ ଦିଦି ବା।
ଲକ୍ଷ୍ମୀନା ଦିଦି କଣ କହିଲେ?
କାରଣ ମୁଁ କଣ ସହର ସବୁଦିନ ମୁନ କରିଦଉ, ତୁ କିଛି କଟର ନଦିବୁ।
ସବୁବେଳେ ମୁନା ମୁଁ କରିଦଉଛି, ତୁ କଣ କଟର ଆଣିବୁନି କହିଲେ? କିନ୍ତୁ ତମ କଟର ଥିଲା ଚାରି ପାଞ୍ଚଟା, କଣ ହେଲା?
ଜେଜେ ରଖିନି, ମିଛରେ ଦଉନି।
ଜେଜେ ରଖିଛି, କୋଉଠି ଦଉନି?
ନା।
ରଖିଛି ଜେଜେ।
ହଁ।
ମୁଁ ଆଜି ନୂଆ କଟର ଆଣିବି ତୋ ପାଇଁ। କାହିଁକି ନା ମୁଁ ଆଜି ନୂଆ କଟର ତୋ ପାଇଁ ପାଞ୍ଚଟା ଖଣ୍ଡେ ଆଣିବି। ପାଠ ଦେଇଛନ୍ତି ଦିଦି ଆଜି ପାଠ ପଢିବାକୁ? ହଉ, ଖାଇ ଦେଇକିରି ପାଠ ପଢିବ।
ହଁ।
ହେଲା।
ହଉ, ମୁଁ ଜେଜେ ଖୋଜୁଛି ଅବିକା।
ଯା, ଖୋଜିକି ଦେଖି ଯା।
ମୋ ପାଇଁ ସତ କଷ୍ଟ ଆଣିବୁ?
ହଁ।
କାଲି ଆଣିବୁ ତ?
ହଁ, କାଲି ଆଣିବି।
କି ଝିଅର କଟର ହଜେଇ ଦେଇଛି। 6ଟା କଟର ରଖିଥିଲା ସ୍କୁଲ ଯାଏ, ହଜି ଯାଇଛି। ତାଙ୍କ ଦିଦି, ଟ୍ୟୁସନ ଦିଦି କହିଛନ୍ତି, ତୁ କଟର ଆଣିବୁନି, ମୁଁ ସବୁଦିନ ତତେ କଟର କରିଦେବି। କି କାନ୍ଦୁଛି, ମୋ କଟର କୋଉଠି ହଜିଛି, ମୋତେ ଆଣି ଦିଅ। ତା ବାବାଙ୍କ ପାଖରେ ଆସି କାନ୍ଦୁଥିଲା। ତା ବାବା କହିଲେ କି ମୁଁ ଆଣିକିରି ତତେ ଦେବି, ତୁ ବ୍ୟସ୍ତ ହନା, ମୁଁ ଆଣିକି ତତେ ଦେଇଦେବି। କଟର ଖୋଜା ଚାଲିଛି। ବାପା, କଟର ପାଇଲ?
କଟର କାଇଁ? କଟର ନାହିଁ। ତା ଭିତରେ ତା ଯନ୍ତ୍ର ବାକ୍ସ କଣ ହେଲା ନାହିଁ।
ସିଏ ବି ନାହିଁ?
ଯନ୍ତ୍ର ବାକ୍ସ ନାହିଁ।
ସେ କଣ ହେଲା?
ତା ଯନ୍ତ୍ର ବାକ୍ସ ତା ଦେହରେ କଟର ଥିଲା, ପେନସିଲ, ରବର ସବୁ ଥିଲା।
ଏବେ କିଛି ପାଉନ?
ନା।
ଆଉ କଣ ହେଲା?
କେଜାଣି କୋଉଠି ରଖିଲ, କଣ କଲ, କୁଆଡେ ଗଲା।
ଝିଅ, କଣ ହେଲା ସେ ସବୁ? ଝିଅ, ଏ ଝିଅ।
ତୁ ପାଟି ଚୁପ୍ କରିଦେ।
କଣ ପାଇଁ?
କଟର ପାଉନି।
ଝିଅ ମୋର ବହୁତ ରାଗିଛି କଟରଟା ପାଉନି ବୋଲି। ଝିଅ, ସେଥିରେ କଣ କରୁଛୁ ଝିଅ?
ନାଙ୍କା ବସୁଛି, ଦେଖାଯାଉନି ଭିତରେ।
ଝିଅ ରାଗି ଯାଇଛି ବହୁତ, କଟର ପାଉନି। ଏ ଘରେ ବି ଏଇଠି ଝିଅର ସବୁ ଖୋଜା ସରିଲାଣି, କିନ୍ତୁ ପାଉନାହାନ୍ତି।
ଖୋଜା ଖୋଜି ସଇଲାଣି।
ଏଇଠି ଥିଲା ବା।
ନାହିଁ ବା।
ପାଉନୁ ତ?
ନା।
ବାକ୍ସଟା ଏଇଠି ଥିଲା।
କାଇଁ ବା ଖୋଜା ଯାଏ ଦୁନିଆ ଫେରେ।
ନାହିଁ। ଆଉ କଣ ହେଲା? ଓହୋ, ସେ ଗଞ୍ଜିଟା ଏଇଠି ଅଛି। ଝିଅ, ସେଠି କଣ କରୁଛୁ ଝିଅ?
ଯନ୍ତ୍ର ସେ ଗମର କାଇଁ ନେଇଛୁ? ଏଇ ସେଥିରେ କାଇଁ ନେଇଛୁ? ସେଥିରେ ତୋର କଣ କାମ? ସେଠି କଣ କାମ?
ଏ ବୁଢା ଗମ ବୁଢା ବାର ହଁ।
ଭିତରୁ ଗଲେ
ହେଲୁ।
ଏ ତ ଯନ୍ତ୍ର ବାକ୍ସ କଣ କଲୁ? ଏଇଟା ପାଠ ପଢିବନି, ଏଇଟା ଛାଡ଼ିଦେଲ, ସେ ଯାଉ ତାଙ୍କ ଘଟି ରହିବ ସିଆଡ଼େ।
ଏ
ଆଉ ଏଠି କିଛି ଆସିବନି, ତା ପାଇଁ କିଛି ଆଣନା।
ଟିକେ।
ଭାରି ଅସୁବିଧା ଭାରି।
ଝିଅ ରାଗିଗଲାଣି, ତା କଟର ପାଉନି, ତା ଜୋମେଟ୍ରି ବାକ୍ସ ପାଉନି।
ଜେମେଣ୍ଡ।
ଯନ୍ତ୍ର ବାକ୍ସଟା କୋଉଠି ରଖିଲା, ତାକୁ ଖୋଜି ଖୋଜି ତ ନାହିଁ, କିଛି ନାହିଁ।
ହଁ।
ଇଏ ହେଲା ମୋ ଝିଅ ଅନନ୍ୟା, ବାଇଆଣୀଟାଏ, ପୁରା ବାଇଆଣୀଟାଏ ସିଏ। ମାରେ, ପାଇଲୁ କଟର? ପାଇଲୁ କଟର? ପାଉନୁ ଧନ?
ନା।
ଆଉ କଣ ହେଲା ମୋ ଧନର? କିଛି ଖେଳାନି, ଜେଜ ମାରି ପକେଇବେ। ଏଇଟା ତା ଜେଜେଙ୍କ ରୁମ୍। ଝିଅ ଖୋଜୁଛି ତାର କଟର, କାଳେ କୋଉଠି ରହିଯାଇଥିବ। ବାପା, ସେ କଣ ଖୋଳେଇଲାଣି ସେଠି? ଏ ସେ ବ୍ୟାଗ କାଢେ ନା ବର୍ଷା।
ଏଇଠି ଅଜା ହବ ଦିଟା, ଚାଲେ ଚାଲେ ଅଜା ଦେବି ଦି ଚାରିଟା ଡାବଡା ଛଅଟା କରିଦେବି ପାଇଲୁ।
କଣ ପାଠ ଦେଇଛନ୍ତି ଆଜି?
ଇଂଲିଶ ଦେଇଛନ୍ତି ଆଜି।
ଆଁ?
ଆଉ ଓଳେଇଲୁ?
ଇଂଲିଶ।
ଏଇ ଦେଖିଲୁ,
ହଁ।
ଇଂଲିଶ?
ହଁ, ଓଳେଇଲି।
ଦେଖ ପେନସିଲ।
ଇଂଲିଶ କଣ ପାଠ ଦିଆହେଇଛି?
ଆଜି ଗାଧେଇବୁନୁ? ଆଉ ଓଳିଗଲା ଆଉ।
ଇଂଲିଶ କଣ ପାଠ ଦିଆହେଇଛି?
English A for B for C for D for E for F for G for H for.
ନେ ସେ ଦେ, ଏଇ ସେ କଟର ଗୋଟାଏ ଦେ।
ଆଉ କଟର ପାଇଲ?
ହଁ, ମତେ ଜେଜେ ଆଣିକି ଦେଲା।
କୋଉଠୁ ଆଣିଲେ ଜେଜେ?
ଆଉ ଯୋଉ ଆଖଡ଼ା ମୁଣ୍ଡର।
ଦେ ଗୋଟାଏ ଦେ, ମୁଁ ରଖିଥାଏ ଆଉ ଗୋଟେ।
ଆଖଡ଼ା ଯାଇକିରି ଆଣିକିରି ଆଇଲେ?
ହୁଁ।
କଟର ଯାଇ ଆଣିକିରି ଆଇଲେ?
ହୁଁ।
କଣ ପାଠ ଦିଆହେଇଛି ଦେଖି?
ଆଉ ଗୋଟେ ରଖ।
ପାଠ କଣ ଦିଆହେଇଛି ଦେଖିବା।
ଏ ଗୋଟାଏ ଦିଆହେଲା, ଗୋଟାଏ ରଖ।
ପାଠ ଏଇ ଇଂଲିଶ ହେରିକା ଦିଆହଉଛି, ଆଉ କଣ ଦିଆହବ?
କଣ ପାଠ ଦେଖି କୋଉଠି ଦିଆହେଇଛି? କଣ A for B for? A for B for ତମର ହେଇନି କି?
ହୁଁ, ହେଇଯାଇଛି।
ହାଁ?
ହଁ, ହେଇଯାଇଛି।
ହେଇଛି ଟି?
ହୁଁ।
ଆଉ ପୁଣି କଣ ଦେଇଛନ୍ତି?
ଦେଇଛନ୍ତି ଆଉ।
ପୁଣି କଣ ଦେଇଛନ୍ତି?
ବାପା ଯାଉନା ଗାଧେଇ ଆସିବ, ପୁଅ ଯାଇ ଗାଧେଇବେ, ତୁମେ ଗାଧେଇକି ଆଇଲେ
କେଜାଣି ତାଙ୍କ ମନ
ଗାଧେଇନି।
କଟର ଓଳଉଛ ନା କଣ?
ଗୋଟେ ଆସିବେ ଯାଉନ ଗାଧେଇ ଆସିବ।
ଗାଧେଇନି।
ହାଁ?
ହଁ ବା। ୱାଓ!
କଣ?
मेरी
ହାଁ? କଣ ପାଠ ଦିଆହେଇଛି? ବର୍ଷା।
ଆଜ୍ଞା।
କଣ ପାଠ ଦିଆହେଇଛି? ହୁଁ।
A B C H I R I R O N, iron. Iron ମାନେ ଇସ୍ତ୍ରୀ।
ହୁଁ, ଲେଖିକିରି ପଢ ମତେ।
ହଁ, ମୁଁ ଏବେ ପାଠ ପଢୁଛି।
ଡାକିକିରି ଲେଖେ।
I G J U G, jug. Jug ମାନେ ପାଣି ପାତ୍ର। ତାକୁ ଦିଥର ଲେଖିବି ବା।
ହୁଁ।
ଦିଥର ଲେଖିବି।
ଦିଥର ଲେଖା ଲେଖିବୁ? ଜଗ ମାନେ ପାଣିପତ୍ର। ତାପରେ?
ପାଣି ପାତ୍ର।
ହୁଁ।
K I N G, king. King ମାନେ ରାଜା। ଛୁଆ। Q U E E E N, queen. Queen ମାନେ ରାଣୀ। O E, ସୁସୁ ମାନେ ଜୋତା।
ହଉଛି କିରେ?
ଏଇ ଅଣ୍ଡା ତରକାରୀ।
ହଁ।
ଚିଙ୍ଗୁଡ଼ି ତରକାରୀ।
ଅଣ୍ଡା ତରକାରୀ।
ଚିଙ୍ଗୁଡ଼ି ତରକାରୀ।
ଚିଙ୍ଗୁଡ଼ି ତରକାରୀ।
ହୁଁ।
ଅଣ୍ଡା ତରକାରୀ ଭଲ ହେଇଛି?
ହୁଁ, ଟେଷ୍ଟି।
ଆଁ?
ଟେଷ୍ଟି।
ଟେଷ୍ଟି।
ହୁଁ।
ୟମି ନାଇଁ?
ନା।
ଭଲ ଲାଗୁଛି।
ହୁଁ।
ଏ ଭାତ ଖାଉନ, ଭାତ ପେଟ ଖାଇଦେଲୁ।
ଆଡ଼େ ଟିକେ ଅନେଇଲ।
ଏପଟେ ଟିକେ ଅନାଅ।
ଆରେ।
କେମିତି ବଢିଆ। ହେଁ? ଏ ଅଣ୍ଡା ଡାଣି, ଏଇଟା ଅଣ୍ଡା ଡାଣି। ଅଣ୍ଡା ଡାଣି।
ଏଠି ଏତେ।
ବେଙ୍ଗନ ଆମ ଘରେ ଉଠିଗଲା।